ଜଣେ ଫସିଲେ, ଜଣେ ବାହାରିଲେ। ଆରୟାନ ଖାନଙ୍କ ସହ ଜଣେ ଓଡ଼ିଆଙ୍କୁ ମିଳିଲା କ୍ଲିନ ଚିଟ, ଅନ୍ୟ ଜଣଙ୍କ ନାମରେ ଚାଲିବ ମାମଲା। ବହୁ ଚର୍ଚ୍ଚିତ କ୍ରୁଜ୍ ଡ୍ରଗ୍ସ ମାମଲାର ଶାହରୁଖ ଖାନଙ୍କ ପୁଅ ଆରୟାନ ଖାନଙ୍କୁ କ୍ଲିନ ଚିଟ ମିଳିଛି। ଏନସିବି ପକ୍ଷରୁ କରାଯାଇଥିବା ଚାର୍ଜସିଟରେ ଆରୟାନଙ୍କ ନାଁ ନାହିଁ ବୋଲି ସୂଚନା ରହିଛି। ଗତ ଅକ୍ଟୋବର ମାସରେ ଡ୍ରଗ୍ସ ମାମଲାରେ ତାଙ୍କ ନାମ ସାମ୍ନାକୁ ଆସିଥିଲା। ଅନେକ ଡ୍ରାମା ପରେ ତାଙ୍କୁ ଅକ୍ଟୋବର 28 ତାରିଖରେ ଜାମିନ ପ୍ରଦାନ କରାଯାଇଥିଲା। ତେବେ ସେତେବେଳେ ଆରୟାନଙ୍କ ସହ ଗିରଫ ହୋଇଥିବା ଦୁଇ ଓଡ଼ିଆ ଯୁବକଙ୍କ ମଧ୍ୟରୁ ଜଣଙ୍କୁ କ୍ଲିନ ଚିଟ ମିଳିଥିବା ବେଳେ ଆଉ ଜଣେ ଓଡ଼ିଆଙ୍କ ନାମ କିନ୍ତୁ ଚାର୍ଜସିଟରେ ରହିଛି। ମିଳିଥିବା ସୂଚନା ମୁତାବକ, ଆରୟାନ ଖାନଙ୍କ ବ୍ୟତୀତ ଆଉ ପାଞ୍ଚ ଜଣଙ୍କୁ କ୍ଲିନ ଚିଟ ଦିଆଯାଇଛି ଏବଂ ଏନସିବି ଚାର୍ଜସିଟରେ ସେମାନଙ୍କ ନାମ ଉଲ୍ଲେଖ କରାଯାଇନାହିଁ। ଏହି ମାମଲାରେ ଗତ ବର୍ଷ ଆରୟାନ ଖାନଙ୍କ ସମେତ ମୋଟ 20 ଜଣଙ୍କୁ ଗିରଫ କରାଯାଇଥିଲା। ତେବେ ଆରୟାନ ଖାନଙ୍କ ବ୍ୟତୀତ ଓଡ଼ିଆ ଯୁବକ ଅବିନ ସାହୁ, ଗୋପାଳଜୀ ଆନନ୍ଦ, ଅମୀର ସାଇଗାନ, ଭାସ୍କର ଆରୋରା, ମାନବ ସିଂହଲଙ୍କୁ କ୍ଲିନ ଚିଟ ମିଳିଛି। ତେବେ ଅରବାଜ ମର୍ଚେଣ୍ଟ, ମୁନମୁନ ଧମେଚା, ବିକ୍ରାନ୍ତ ଜକରଙ୍କ ସହ ଓଡ଼ିଆ ଯୁବକ ମନୀଷ ରାଜଗାରିଆଙ୍କ ନାମ ଚାର୍ଜସିଟରେ ଉଲ୍ଲେଖ ଅଛି। ସୂଚନା ଥାଉ କି, ସେତେବେଳେ ରାଉରକେଲା ସିଭିଲ ଟାଉନସିପ ଅଞ୍ଚଳର ଶିଳ୍ପପତିଙ୍କ ପୁଅ ମନୀଷ ରାଜଗାରିଆ ଓ ପୁରୁଣା ଟ୍ୟାକ୍ସି ଷ୍ଟାଣ୍ଡ ଅଞ୍ଚଳର ସୁନା ବ୍ୟବସାୟୀଙ୍କ ପୁଅ ଅବିନ ସାହୁଙ୍କୁ ଏନସିବି ଗିରଫ କରିଥିଲା। ଟିଭିର ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।